ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଣେ ଅନନ୍ୟ ଚେହେରା ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯିଏକି ସଙ୍ଗୀତ ଜଗତର ଗୁରୁ ଦ୍ରୋଣାଚାର୍ଯ୍ୟ, ଯିଏକି ତାଙ୍କ ଜୀବନର ଶତାଧିକ କଣ୍ଠଶିଳ୍ପୀ ତିଆରି କରିଛନ୍ତି, ଯିଏକି ରାତି ଦିନ ଖରା ବର୍ଷା ଶୀତ କାକରକୁ ଏକାକାର କରି ସଙ୍ଗୀତକୁ ତାଙ୍କର ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି। ସେଇ ବିରଜା ମାଟିର ଛୁଆ, ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶାର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ, ସୁରକାର, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ। ଆଜି ଆମେ ଶ୍ରୀଯୁକ୍ତ ଦିନେଶ ମଲ୍ଲିକଙ୍କ ସହିତ ଖୋଲା କଥା ଆଲୋଚନା କରିବା ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ତେବେ ଶ୍ରୀଯୁକ୍ତ ଦିନେଶ ବାବୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ସଙ୍ଗୀତ ଜଗତ ପ୍ରତି ଆକୃଷ୍ଟ ଯୋଉ ହେଲେ, କିପରି ହେଲେ? କାହିଁକି ସଙ୍ଗୀତ ଜଗତ ପ୍ରତି ଆପଣ ଏତେ ଆକୃଷ୍ଟ ହେଲେ?
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଉପସ୍ଥାପକ ମହୋଦୟଙ୍କୁ। ଭଲ ପ୍ରଶ୍ନଟିଏ ଯେ ମୁଁ ଯେତେବେଳେ ଛୋଟବେଳେ ମାମୁଁ ଘରେ ପଢ଼ୁଥିଲି, ମାମୁଁ ଘରଟା ହେଉଛି ଦୁର୍ଗାଦେବୀ ପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦୁର୍ଗାଦେବୀ ପଡ଼ା। ସେ ମାମୁଁ ଘରେ ଡ୍ରାମା ହେଉଥିଲା। ସେ ଡ୍ରାମାରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିର ଗୋଟେ ଚରିତ୍ର ଥିଲା ଟୁକୁନା ରୋଲ୍। ସେ ରୋଲ୍ରେ ମୋତେ ଗୀତ ଗାଇକି ସେଠି ଅଭିନୟ କରିବାକୁ ପଡ଼ିବ। ଦିବଙ୍ଗତ ଆଜି ନାହାନ୍ତି ବିଦ୍ୟାଧର ନାୟକ ସାର୍, ତାଙ୍କ ନିର୍ଦ୍ଦେଶନାରେ ସେ ନାଟକର ଅଭିନୟ କରିଥିଲି। ସେଇଠୁ ମୁଁ ଗୀତ ଗାଇପାରିବି ବୋଲି ଗୋଟେ ଜାଣିପାରିଥିଲି ଯେ ହଁ, ୟା ଦ୍ୱାରା ଗୀତ ହେଇପାରିବ। ମାମୁଁ ମଧ୍ୟ ଜଣେ ପାଲା ଗାୟକ। ଆଉ ତେଣୁ ମାମୁଁ ଘରେ ମୋର ଜୀବନଟା କଟିଥିଲା। ପିଲାଦିନର ଯେଉଁ +2 ପର୍ଯ୍ୟନ୍ତ ମାମୁଁ ଘରେ ରହିକି ମୁଁ ପଢ଼ିଥିଲି। ସେଇଠି ଯାହା ବିଭିନ୍ନ ଫଙ୍କସନ୍ କୁହନ୍ତୁ, ଯାତ୍ରା କୁହନ୍ତୁ ବା ମଞ୍ଚ କୁହନ୍ତୁ, ନାଟକ କୁହନ୍ତୁ, ସେଇଠି ବିଭିନ୍ନ ଅଂଶରେ ଭାଗ ନେଲା ପରେ ମୁଁ ସଙ୍ଗୀତ ପ୍ରତି ମୁଁ ଆକୃଷ୍ଟ ହେଇଥିଲି।
ଆଜ୍ଞା, ଆପଣଙ୍କୁ ଏ ସଙ୍ଗୀତ କ୍ଷେତ୍ରରେ ପ୍ରେରଣା କିଏ ଯୋଗେଇଥିଲା ଯେ ଆପଣ ଆଗକୁ ବଢିବା ପାଇଁ, ଯାହାଫଳରେ ଆପଣ ଆଜି ଏତେ ଆଗକୁ ବଢି ଆସିଛନ୍ତି? ଆପଣଙ୍କ ପଛରେ ଜଣେ ପ୍ରେରଣା କିଏ ଥିଲା?
ପ୍ରେରଣାଦାତା କହିବାକୁ ଗଲେ ମାମୁଁ ଘରେ ପ୍ରଥମେ ଯେତେବେଳେ ସଙ୍ଗୀତ ମାମୁଁ ପାଲା ଗାୟକ ଥିଲେ, ସେତେବେଳେ ମୁଁ ଛୁଆବେଳେ ଗୀତ ଗାଉଥିଲି। ମୋତେ ସେଠି ବିଭିନ୍ନ ଫଙ୍କସନ୍ରେ ଗାଇଲା ବେଳେ ଅନେକ ଲୋକ ମୋତେ ପସନ୍ଦ କଲେ ଏବଂ କହିଲେ ଯେ କରତାଳି ପୁରସ୍କାର ଏସବୁ ତ ମୋତେ ମିଳିଲା। ତ ସଙ୍ଗୀତ ଜୀବନଟାକୁ ମୁଁ ଯଦିଓ ବ୍ରତ ଭାବରେ ଭାବିନଥିଲି, ସେତେବେଳେ ମୁଁ ଭାବୁଥିଲି ସଙ୍ଗୀତ ଗୋଟେ ବହୁତ ଆନନ୍ଦ ଦିଏ। ସେଇ ଦୃଷ୍ଟିରୁ ମୁଁ ଯାଇକି, ଆଜି ନାହାନ୍ତି ମୋର ଗୁରୁ ଯେ ସ୍ୱର୍ଗତ ବ୍ରଜକିଶୋର ଦାସ ସାର୍, ତାଙ୍କଠାରୁ ଶିକ୍ଷା ଲାଭ କଲି। ଶିକ୍ଷା ଲାଭ କଲା ପରେ ବାସୁଦେବ କଣ୍ଡିଆ ବାସୁଦେବ କଳା ମନ୍ଦିରରେ ସେଠି ଆମେ ଗୁଡ଼ାଏ ପିଲା ଶିଖୁଥିଲୁ। ଯାହା ହଉ, ସାର୍ଙ୍କର ଅବଦାନ ବହୁତ ଅଛି। ହାରମୋନିୟମ ଶିଖି ମୁଁ ଡ୍ରାମା ଜଗତରେ ପ୍ରଥମେ ନିର୍ଦ୍ଦେଶନା ଦେବା ଆରମ୍ଭ କଲି। ଡ୍ରାମା ଜଗତରୁ ଯାତ୍ରା ଜଗତକୁ ଗଲି। ଯାତ୍ରା ଜଗତ ଗଲା ପରେ ସେ ସଙ୍ଗୀତ ଧୀରେ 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 ଅନେକ ଲୋକଙ୍କର ପ୍ରେରଣା ଉତ୍ସାହ ମୋ ପ୍ରତି ରହିଲା। ଆକାଶବାଣୀରେ ମଧ୍ୟ ମୁଁ ସ୍ୱୀକୃତି ପ୍ରାପ୍ତ ହେଲି। ତାପରେ କ୍ୟାସେଟ୍ ଜଗତରେ ମଧ୍ୟ ଆଜି 2000 ଉର୍ଦ୍ଧ୍ୱ, 3000 ଉର୍ଦ୍ଧ୍ୱ ଗୀତ ମୁଁ କରିସାରିଛି। ଓଡ଼ିଶାର ଏମିତିକି ଆର୍ଟିଷ୍ଟ ନାହାନ୍ତି ଯିଏ ନ ବୋଲିଛନ୍ତି। 200ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଯେଉଁମାନେ ଆଗ ଧାଡ଼ିର, ଆପଣ ଯଦି ଆରମ୍ଭ କରି ହ୍ୟୁମାନ ସାଗର, ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ଇରା ମହାନ୍ତି, ଯେତେ ଅଛନ୍ତି, ଆପଣ ଗୀତା ଦାସ କୁହନ୍ତୁ, ସୁଭା ଦାସ କୁହନ୍ତୁ, ଶାନ୍ତିଲତା ବାରିକ କଥା କୁହନ୍ତୁ, ଯେତେ ଅଛନ୍ତି, କୁମାର ବାପି, ରବୀନ୍ଦ୍ର ମହାପାତ୍ର, ସତ୍ୟଜିତ, ତାରିକ ଅଜିଜ, ଆପଣ ଯେତେ ଆର୍ଟିଷ୍ଟ କୁହନ୍ତୁ, ଭାରତବର୍ଷରେ ପଦ୍ମଶ୍ରୀ ଅନୁରାଧା ପୌଡ଼ୱାଲ, ସୁରେଶ ୱାଡ଼କର ଏବଂ ଅଲକା ୟାଜ୍ଞନିକ, ଆପଣଙ୍କର ଅନୁପ ଜଲୋଟା, ଏମିତି ଅନେକ କଣ୍ଠଶିଳ୍ପୀମାନଙ୍କୁ ନେଇକି ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଛି। ଏହା ବ୍ୟତୀତ ଅନେକ କଥାରେ ମଧ୍ୟ ଯାତ୍ରା ନାଟକରୁ 300ରୁ ଉର୍ଦ୍ଧ୍ୱ ନାଟକରେ ବିଭିନ୍ନ ଯାତ୍ରା ପାର୍ଟିରେ ମୁଁ ଦେଇଛି। ତାକୁ ମଧ୍ୟ ବିଭିନ୍ନ ନାଟକରେ ମଧ୍ୟ ମୋର ଅବଦାନ ଅଛି। ଏବଂ ମୁଁ ଏଇଠି ଗୋଟେ ଗରିବ ପରିବାର ଜନ୍ମ ହେଲେ ମଧ୍ୟ ସଙ୍ଗୀତ ବିଧିବଦ୍ଧ ଭାବରେ ଓଡ଼ିଶା ମୁଁ ବିଧିବଦ୍ଧ ଶିଖୁଥିଲି। ପରୀକ୍ଷା ଦେଲି। ଦେଲା ପରେ ମୁଁ ମଧ୍ୟ ଆଜି ଗୋଟେ ସ୍କୁଲରେ ମଧ୍ୟ ଜଣେ ପାର୍ଟ ଟାଇମ୍ ଭାବରେ କଳା ଶିକ୍ଷକ ଭାବରେ କାର୍ଯ୍ୟ କରୁଛି, ନବଘନ ମହନ୍ତ ମହାଦେବ ବିଦ୍ୟାଳୟ। ସେଠି ପ୍ରତାପ ସାର୍ ମୋର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ଅଛନ୍ତି ଜ୍ଞାନ ସାର୍ ଏବଂ ମନୋଜ ସାର୍, ପ୍ରଭାସ ସାର୍ ଏବଂ ଆମ ସମସ୍ତ ଦିଦିମାନେ ଅଛନ୍ତି ସେଠି, ମୋତେ ସହଯୋଗ ମଧ୍ୟ କରୁଛନ୍ତି। ପୂର୍ବରୁ ଥିଲି, ପରିଜାସ ନୋଡାଲରେ ଥିଲି, ମୀରା ଦିଦି, ସୁଷମା ଦିଦି, ଅନେକ ଅଛନ୍ତି ଯେଉଁମାନେ ମୋତେ ପଛରୁ ପ୍ରେରଣା ଦେଉଥିଲେ ଏବଂ ସହଯୋଗ କରୁଥିଲେ। ଆଉ ଗୋଟେ ସବୁଠାରୁ ବଡ଼ କଥା, ଏପଟେ ଜଣେ ଅଛନ୍ତି ଶିବନ୍ଦ ହାଇସ୍କୁଲର ନଳିନ ପ୍ରଭା ଦାସ ମ୍ୟାଡ଼ାମ, ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଉତ୍ସାହ ଅଛି ଯେ ଆହୁରି କେମିତି ଆଗକୁ ଯାଇପାରିବେ। ବିଶେଷ କରି ସହଧର୍ମିଣୀ ଅରୁପମା ନାୟକ ମଧ୍ୟ, ତାଙ୍କର ସହଯୋଗ ମଧ୍ୟ ସବୁବେଳେ ରହିଛି ଆଉ କେମିତି ଆଗକୁ ମୁଁ ଯାଇପାରିବି, ସେ ପ୍ରକାର ସହଯୋଗ ରହିଛି।
ତେବେ ଆପଣ କେଉଁ କେଉଁ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନେ।
ମୁଁ ଏଇ କାର୍ଯ୍ୟକ୍ରମରେ ସଙ୍ଗୀତ କ୍ଷେତ୍ରରେ ଯେଉଁ କାମ କଲାବେଳେ, ବିଭିନ୍ନ ଆୱାରନେସ୍ କାମ କୁହନ୍ତୁ, ଏନଭାରମେଣ୍ଟ କାମ କଲାବେଳେ ମୁଁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ପାଇଥିଲି ଭାରତ ସରକାରଙ୍କ ଠାରୁ, ଓଡ଼ିଶା ସରକାରଙ୍କ ଠାରୁ ମୁଁ ପାଇଛି। ଏବଂ ପ୍ରକୃତି ବନ୍ଧୁ ପାଇଲା ବେଳେ ଜିଲ୍ଲାପାଳ ଙ୍କ ଠାରୁ ମୁଁ, ଅନିଲ ସାମଲ ଥିଲେ ଏସ୍ପିଙ୍କ ଠାରୁ ମୁଁ ପ୍ରକୃତି ବନ୍ଧୁ ପାଇଥିଲି। ଏବଂ ତାପରେ ପ୍ରକୃତି ମିତ୍ର ପାଇଲା ବେଳେ ପ୍ରଜାସ ମଣ୍ଡଳ ଥିଲାବେଳେ ମୁଁ ପାଇଛି, ମନ୍ତ୍ରୀ ବିକ୍ରମ କିଶୋର ଆରୁଣଙ୍କ ଠାରୁ ପାଇଥିଲି। ଏବଂ ତା ସହିତ ମୁଁ ୟା ବ୍ୟତୀତ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ରାଜ୍ୟ ପୁରସ୍କାର ପାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ମୁଁ ପାଇଛି। ତା ସହିତ ଦିଲ୍ଲୀ ଦଳିତ ସାହିତ୍ୟ ଏକାଡେମୀ କୁହନ୍ତୁ ବା ନାଗପୁର କୁହନ୍ତୁ ବା ଓଡ଼ିଶାର ଆନ୍ତର୍ଜାତିକ ସ୍ତରର ବିଭିନ୍ନ ପଦପଦବୀ ସହିତ ବିଭିନ୍ନ ପାଇଛି। 200 300 ଅନୁଷ୍ଠାନର ମଧ୍ୟ ସମ୍ବର୍ଦ୍ଧିତ ହେଇଛି। ନିଜର ଗୋଟେ ଅନୁଷ୍ଠାନ ମା ନାଁରେ ମଧ୍ୟ ମା ଯଶୋଦା କଳା ପରିଷଦ କରି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମ୍ବର୍ଦ୍ଧିତ ନିଜେ ମୁଁ କରିଛି। ଏବଂ ତା ସହିତ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ କଲ୍ୟାଣୀ କ୍ଲବ ନାମରେ ବିଭିନ୍ନ ଅନୁଷ୍ଠାନ ଗଛ ଲଗାଇବା କତୁରୁ ବିଭିନ୍ନ ସୋସିଆଲ ଆକ୍ଟିଭିଟିସ୍ କାମ ମଧ୍ୟ ଚାଲିଛି। ମା ଯଶୋଦା କଳା ପରିଷଦ ନାଁରେ ମଧ୍ୟ ଅନେକ ପିଲାମାନଙ୍କୁ ମଧ୍ୟ ମାଗଣା ଆମେ ଶିକ୍ଷା ଦେଉଛୁ। ମଙ୍ଗଳପୁରୀ କେବିକେ ଗ୍ରୁପ ମଧ୍ୟରେ ମଧ୍ୟ ବିଭିନ୍ନ ରିଏଲିଟି ଶୋ କୁହନ୍ତୁ, ବିଭିନ୍ନ ନୂଆ ନୂଆ ଗରିବ ପିଲାମାନେ କେମିତି ଆଗକୁ ଯିବେ, ଆମେ ମଧ୍ୟ ସେଥିପାଇଁ ତତ୍ପର ହେଇକି ଅଛୁ।
ତେବେ ଆପଣଙ୍କ ଜୀବନରେ ଆପଣ ଯୋଉ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଆପଣ ଏଇ ଯୋଉ ସଙ୍ଗୀତ ଦିଗରେ ଆପଣ ଆଗେଇ ନେଇଛନ୍ତି, ଆପଣଙ୍କର ଛାତ୍ରଛାତ୍ରୀ ମାନଙ୍କୁ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଆପଣ ଏପର୍ଯ୍ୟନ୍ତ ତିଆରି କରିସାରିଛନ୍ତି ସଙ୍ଗୀତ କ୍ଷେତ୍ରରେ?
ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଗୀତିକାର ପ୍ରାୟ ବୋଧେ 100 ହେବେ, କଣ୍ଠଶିଳ୍ପୀ 100 ହେବେ। ତା ଭିତରୁ ମଧ୍ୟ ମୋର ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ପ୍ରଫେସନ୍ କରି ଚଳୁଛନ୍ତି, ସେମିତି ଆଗଧାଡ଼ିରେ ମଧ୍ୟ ଅଛନ୍ତି। ରଶ୍ମିତା ଭୂୟାଁ କଥା କୁହନ୍ତୁ ଏବଂ ତା ସହିତ ସବୁଠାରୁ ପପୁଲାର ବର୍ତ୍ତମାନ ଅଛନ୍ତି ଆଗଧାଡ଼ିର ସାଇଶ୍ରୀ ପୃଷ୍ଟି, ଯିଏ ମୁଁ ବି ନମିତା ଅଗ୍ରୱାଲ ଶୋର ଫାଇନାଲିଷ୍ଟ ହେଇଛନ୍ତି। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେ ଜଣେ ସଫଳ କଣ୍ଠଶିଳ୍ପୀ ଭାବରେ। ଏମିତି ଅନେକ ଅଛନ୍ତି। ସେମିତି ବିଜୟାଲକ୍ଷ୍ମୀ ଶତପଥୀ କୁହନ୍ତୁ, ଆପଣ ବିଜୟିନୀ ଦାସ କୁହନ୍ତୁ, ପ୍ରିୟଦର୍ଶିନୀ ସାମଲ କୁହନ୍ତୁ, ସସ୍ମିତା ପାତ୍ର କୁହନ୍ତୁ ଏବଂ ଶ୍ଵେତାଲିନା ପଣ୍ଡା କୁହନ୍ତୁ, ଆପଣଙ୍କର ଅନେକ ଅଛନ୍ତି ଯେଉଁମାନଙ୍କୁ ଆମେ ମାନେ ମୁଁ କହିପାରିବିନି। ଅନେକ ଛାତ୍ର ଯେଉଁମାନେ ବିଭିନ୍ନ କୋଣ ଅନୁକୋଣରେ ରହିଛନ୍ତି, ତାଙ୍କୁ ଆମେ ସାଉଣ୍ଡିକି ଆଣିକି ତାଙ୍କୁ ମୁଖ୍ୟ ସ୍ରୋତ ସାମିଲ କରିଛୁ। ଆମର ଯେତେବେଳେ ଜିଲ୍ଲାପାଳ ଥିଲେ, ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଗୀତିକାର ଭାବରେ 300 400 ଗୀତ ମଧ୍ୟ ତାଙ୍କର ମୁଁ ନିଜେ କମ୍ପୋଜ କରିଛି। ସେ ଆଜି ଓଡ଼ିଶାର ଜଣେ ଆଗଧାଡ଼ିର ଗୀତିକାର। ଏବଂ ଉପଜିଲ୍ଲାପାଳ ଯେତେବେଳେ ନାରାୟଣ ଚନ୍ଦ୍ର ଧଳ, ସନ୍ତୋଷ କୁମାର ସେଠୀ ସାର୍, ନାରାୟଣ ମହାଳିକ ସାର୍, ନଟବର ଦାସ, ନିରଞ୍ଜନ ଜେନା ସାର୍ ଏବଂ କୁମୁଦିନୀ ପାଣିଗ୍ରାହୀ, ନଳିନ ପ୍ରଭା ଦାସ, ବିଦ୍ୟୁତଲତା ଦାସ, ଅନେକ ଗୀତିକାର ଅଛନ୍ତି ଯେଉଁମାନେ ଏପଟେ ସୁଭାଷ ଚନ୍ଦ୍ର ବାରିକ, ସୁଭାଷ ସାହୁ, ତନ୍ୟ ମିଶ୍ର, ଭାଗୀରଥୀ ନାୟକ, ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର ମାନେ ସୁଯୋଗ ପାଉନଥିଲେ, ସେମାନେ ଆଜି ଓଡ଼ିଶାର ଜଣେ ମୁଖ୍ୟ ସ୍ରୋତ ସାମିଲ ହେଇଛନ୍ତି। ଆଗଧାଡ଼ିରେ ତ ଯେତେ ଅଛନ୍ତି ତାଙ୍କର କାମ କରିଛି। ଆପଣଙ୍କର ସବୁଠୁ ବଡ଼ କଥା ଜଣେ ବରିଷ୍ଠ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ମହଲା ସାର୍, ଯାହାଙ୍କର ଅନେକ ଗୀତ ହିଟ୍ ମଧ୍ୟ ଦେଇଛି, ସେ ମଧ୍ୟ ଜଣେ ଭଲ ଆମ ଯାଜପୁର ମାଟିର। ଅଜୟ ମହାନ୍ତି କଥା କୁହନ୍ତୁ।
ତେବେ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ, ଆପଣ ଯିଏ ଦେଖନ୍ତୁ, ଯୋଉ ଦିଗରେ ଯିଏ ଯାଉଥାଏ, ଯୋଉ ବାଟରେ ଯିଏ ଯାଉଥାଏ ବା ଯୋଉ ବାଟରେ ଯିଏ ଆଗେଇ ଚାଲିଥାଏ, ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥାଏ। ତେବେ ଆପଣଙ୍କ ଜୀବନର ଏଇ କଳା କ୍ଷେତ୍ରରେ ଆପଣଙ୍କ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କି କହିବେ?
କଳା ଜୀବନରେ ମୁଁ କହିବି, ଯେଉଁମାନେ କଳା ଜୀବନକୁ ଆସୁଛନ୍ତି ବା ଆସିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେମାନେ ବିଧିବଦ୍ଧ ଭାବରେ ଶିଖନ୍ତୁ। ସାଧନା କେବେ ବ୍ୟର୍ଥ ହୁଏନି। କଳାକାର ଜୀବନ ବହୁତ ମାନେ ଖୁସି ଜୀବନ। କଳାକାର କୁହନ୍ତି ଦୁସ୍ଥ ଜୀବନ, ମୁଁ କହିବି ଦୁସ୍ଥ ଜୀବନ ନୁହେଁ, ସୁସ୍ଥ ଜୀବନ। କଳା ସବୁବେଳେ ମଣିଷକୁ ଆନନ୍ଦ ଦିଏ। କଳାକାର ଜଣେ ଯେତେ ଆନନ୍ଦ ପାଏ, ଆଉ କେହି ପାଆନ୍ତି ନାହିଁ। କଳା କୋଟିଏ ଟଙ୍କା ଥାଇପାରେ, ଗୋଟେ ଗୀତ ଗାଇବା ସମ୍ଭବ ହେବନି। କିନ୍ତୁ ମୁଁ ସବୁବେଳେ ମୋ ଛାତ୍ରଛାତ୍ରୀଙ୍କ ଭିତରେ ମୁଁ ସବୁବେଳେ ତାଙ୍କ ପାଖରେ ବୁଡ଼ିକି ଥାଏ ଏବଂ ସବୁବେଳେ ଯେ ମୁଁ ଗୋଟେ ବାଟ ଚାଲିଗଲେ ଆଜି ଯେଉଁ ହଜାର ହଜାର ଜୁଆର, ଆଜି ଯେଉଁ ହଜାର ହଜାର ଲୋକ ମୋତେ ପରିଚିତ ହେଇଛି, ଏଇ କଳାକାର ପାଇଁ ମୁଁ ହେଇଛି। ଆଉ ଜଣେ କଳାକାର ଭାବରେ ମୁଁ ଆଜି ବିଭିନ୍ନ ଦେବାଦେବୀ କୁହନ୍ତୁ, ଓଡ଼ିଶାର ବିଭିନ୍ନ ଦେବାଦେବୀ କୁହନ୍ତୁ, ବିଭିନ୍ନ ଆଧୁନିକ କୁହନ୍ତୁ, ମଡ଼ର୍ଣ୍ଣ କୁହନ୍ତୁ, ଫିଲ୍ମ କୁହନ୍ତୁ, ଫିଲ୍ମ ଜଗତରେ ମୁଁ 7ଟି ପିକ୍ଚରର ନିର୍ଦ୍ଦେଶନା ଦେଲି। ପ୍ରଥମ ପିକ୍ଚର ମୋର ଆୱାର୍ଡ଼ ପାଇଲା, ତାର ସଂଗ୍ରାମ ମିଶ୍ର ଡାଇରେକ୍ଟର ଥିଲେ। ଜିତୁ ରାଉତଙ୍କର ତିନି ଚାରୋଟି ପ୍ରତିଶତ କୁହନ୍ତୁ, ସ୍ୱାହା କୁହନ୍ତୁ, ଏବେ ରିଲିଜ୍ ଅପେକ୍ଷାରେ। ନରୋତ୍ତମ ପରିଡ଼ାଙ୍କ ସହିତ ଜଣେ ଆଗଧାଡ଼ିର ଡାଇରେକ୍ଟର, ଯାହାଙ୍କ ନରୋତ୍ତମ ସାର୍ଙ୍କ ସହିତ ମଧ୍ୟ ଏବେ ଡିଡି ୱାନ୍ର ନିଶା କୁହନ୍ତୁ, ବିଭିନ୍ନ ରେ ମଧ୍ୟ ତାଙ୍କ ଧାରାବାହିକରେ ମୁଁ ମଧ୍ୟ କାମ କରିଛି ତାଙ୍କ ସହିତ। ଏମିତି ଅନେକ ଅଛନ୍ତି। ଯେଉଁ ସୁଧାକର ବସନ୍ତ ସହିତ ଗୋଟେ ଫିଲ୍ମ ସାଥିଆ, ଆଗଧାଡ଼ିର ନିର୍ଦ୍ଦେଶକ, ତାଙ୍କ ସହିତ କାମ କରିଛି। ରାଜୀବ ମହାନ୍ତିଙ୍କ ସହିତ ମଧ୍ୟ ଗୋଟେ ପିକ୍ଚର ଲକ୍ଷ୍ୟ ଏବଂ ତୁ ମୋ ଦିଲ ମୋ ଧଡ଼କନରେ ମଧ୍ୟ ପିକ୍ଚର କରିଛି, ଗୋଟେ ରିଲିଜ୍ ଅପେକ୍ଷାରେ ଅଛି। ମୁଁ ଆଶା କରିବି ଆପଣ ସାଧନା ଜାରି ରଖନ୍ତୁ। ସାଧନା ନିଶ୍ଚିତ ଆପଣ ସଫଳତା ନିଶ୍ଚିତ ଆଣିପାରିବ। କାରଣ ମୋ ଜୀବନରେ ମୁଁ ଯେତିକି ପାଇଛି ଭଗବାନଙ୍କର ଆଶୀର୍ବାଦ, ମୋର ଏଇ ଅନୁଭୂତିର କଥା ଏବଂ ଏଇ ବିଞ୍ଝାରପୁର ମାଟି, ଯାଜପୁର ମାଟିର ମୁଁ ଲୋକ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆପଣ ମଧ୍ୟ ପରିଶ୍ରମ କଲେ, ସାଧନା ଠିକ୍ ରଖିଲେ, ବିଧିବଦ୍ଧ ଶିଖିଲେ କେବେ ହବ ନାହିଁ। ମୁଁ ଖାଲି ନିଜେ ନୁହଁ, ମୋ ସହିତ ସହସ୍ର ପିଲା ଗୋଟେ ଯାଇକି କାମ କରିଛନ୍ତି।
ତେବେ ଆପଣ ତ ଏଇ ଯୋଉ ବାର୍ତ୍ତା ଦେଲେ, ଆପଣ ଯୋଉମାନେ ସଙ୍ଗୀତ ସାଧନାରେ ବ୍ରତୀ ଅଛନ୍ତି, ଯେଉଁମାନେ ସଙ୍ଗୀତ ପରିବେଷଣ କରୁଛନ୍ତି ବା କଣ୍ଠଶିଳ୍ପୀମାନଙ୍କୁ ଏ ବାର୍ତ୍ତା ଦେଲେ, ତେବେ ଯେଉଁମାନେ ଏ ଓଡ଼ିଶାର ସଙ୍ଗୀତ ପ୍ରେମୀ ଅଛନ୍ତି, ଯେ ସଙ୍ଗୀତକୁ ଭଲ ପାଆନ୍ତି, ଶୁଣିବାକୁ ଭଲ ପାଆନ୍ତି ବା ଆପଣଙ୍କ ଗୀତକୁ ପସନ୍ଦ କରନ୍ତି, ଆପଣଙ୍କ ଯୋଉ ଫ୍ୟାନ୍ ମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏହା କହିବି, କିଛି ଗୀତ ଶ୍ରୋତାମାନଙ୍କୁ ଭଲ ଲାଗୁନି, କାରଣ ଶ୍ରୋତା ସବୁ ବିଭିନ୍ନ ପ୍ରକାର ଶ୍ରୋତା ଥାଆନ୍ତି, ଯେଉଁମାନେ କିଛି ଆଧ୍ୟାତ୍ମିକ ଚେତନାର ଶ୍ରୋତା ଥାଆନ୍ତି, କିଛି ଆଜିକାଲି ଯୁଗ ଉପଯୋଗୀ ଶ୍ରୋତା ଥାଆନ୍ତି। କିନ୍ତୁ ମୁଁ କହିବି ସବୁ ଗୀତ ଭଲ ଗୀତ, କିନ୍ତୁ ବେଳେବେଳେ ଆମେ ଗୀତିକାର, ଆମ ମ୍ୟୁଜିକ୍ ଡାଇରେକ୍ଟର ଭାଇମାନଙ୍କୁ ନିବେଦନ, ଆମେ ଅନେକ ଗୀତ କରିବା ଯେଉଁ ଗୀତ ସବୁଦିନ ପାଇଁ ବଞ୍ଚିବ। ଦି ଅର୍ଥ ବୋଧକ ଗୀତକୁ ମଧ୍ୟ ଟଲି ବ୍ରାସରେ ବାଜିବା ବା ବିଭିନ୍ନ ଗୀତକୁ ନିଜକୁ ଏନ୍ଜୟ କରିବା, ସେଥିରୁ ନିଜକୁ ଟିକେ ଦୂରେଇ ରୁହନ୍ତୁ। କାରଣ ଆମେ ଗୋଟେ ଅଶ୍ଳୀଳ ଗୀତ ଛାଡ଼ିଲେ ଆମର ପିଲା ଛୁଆଙ୍କ ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବା। ଯେଉଁ ସଙ୍ଗୀତ ଭାଇମାନଙ୍କୁ ମୋର ନିବେଦନ, କାରଣ ଦ୍ୱାରା ଅନେକ କଥା ବାର୍ତ୍ତା ଦେଇପାରିବା ସମାଜରେ, କିନ୍ତୁ ଆମ ସଙ୍ଗୀତ ଦିନେ ଲୋକଙ୍କୁ ଅସୁବିଧା ନ ପକଉ ବା କୁପ୍ରଭାବ ନ ପକଉ, ଏଇଟା ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ କରିବି।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜି ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ସୁରକାର ଶ୍ରୀଯୁକ୍ତ ଦିନେଶ ଚନ୍ଦ୍ର ମଲ୍ଲିକ, ଦିନେଶ କୁମାର ମଲ୍ଲିକଙ୍କ ସହିତ ସାକ୍ଷାତକାର। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଯେଉଁ ଖୋଲା କଥାରେ ଆଜି ପାଇଁ ଏତିକି। ଆପଣମାନଙ୍କ ଠାରୁ ବିଦାୟ ନେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ମୁଁ ରମାଲାଲ ଭୂଇଁଆ। ନମସ୍କାର।